ବିଜେଡ଼ିକୁ ବୁଡ଼େଇବ ଏହି ୫ ନେତା, ଏଭଳି ଏକ ଖୋଲାଖୋଲି ମନ୍ତବ୍ୟ ରଖିଛନ୍ତି ବିଏମ୍ସିର ବିଜେଡି କର୍ପୋରେଟର ଅମରେଶ ଜେନା। ବିଜେଡ଼ିକୁ ବଙ୍ଗୋପସାଗର ପାଖକୁ ନେଇଗଲେଣି, କେବଳ ସମୁଦ୍ର ଗର୍ଭରେ ବୁଡ଼ାଇବାର ବାକି ଅଛି ବୋଲି ଏଭଳି ଏକ କଡ଼ା ମନ୍ତବ୍ୟ ରଖିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଯଦି ଆମେ ଦେଖିବା, ବିଜେଡିର କ୍ଷମତା କେନ୍ଦ୍ର ହେବା ପାଇଁ କିଛି ନେତାମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ସେପଟେ ଦଳର ରାଜ୍ୟ ପରିଷଦ ସଦସ୍ୟରୁ ଅମରେଶ ବାଦ୍ ପଡ଼ିବା ପରେ ଗତକାଲି ରାତିରେ ସଞ୍ଜୟ ଦାସ ବର୍ମାଙ୍କୁ ଘେରିଥିଲେ ଅମରେଶଙ୍କର କିଛି ସମର୍ଥକ। କାଲି ରାତିରେ ସଞ୍ଜୟ ଦାସ ବର୍ମାଙ୍କ ବାସଭବନରେ ଘେରାଉ ସହ ହଙ୍ଗାମା କରିଥିଲେ। ତେବେ ଅମରେଶଙ୍କ ଅଭିଯୋଗକୁ ନେଇ ବିଜେଡିର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଏପଟେ ଅମରେଶଙ୍କ ବିସ୍ଫୋରକ ବୟାନ ଚର୍ଚ୍ଚାରେ ରହିଛି। ସେ କହିଛନ୍ତି, ଏହି ୫ ନେତା ବିଜେଡ଼ିକୁ ବୁଡ଼ାଇବେ। ଖୋଲାଖୋଲି ଏଭଳି କହିଛନ୍ତି ବିଏମ୍ସିର ବିଜେଡି କର୍ପୋରେଟର ଅମରେଶ ଜେନା। ବିଜେଡିରେ କ୍ଷମତା କେନ୍ଦ୍ର ହେବା ପାଇଁ ଏମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଷଡ଼ଯନ୍ତ୍ରକାରୀଙ୍କ ହାତରେ ଏବେ ବିଜେଡି ବୋଲି ସେ କହିଛନ୍ତି। କୁଆଡ଼େ ବିଜେଡି ଦଳ ଠିକ୍ ଢଙ୍ଗରେ ପରିଚାଳିତ ହେଉନାହିଁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଦଳରେ ଅଣଦେଖା କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି କି ଯେଉଁ 4ରୁ 5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ କୁଆଡ଼େ ନିରପେକ୍ଷ ନୁହନ୍ତି, ମେଳି କରିଥିବା ବରିଷ୍ଠଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି। ସେମାନେ ଯାହା କହୁଛନ୍ତି ଏମାନେ ସେଇଆ କରୁଛନ୍ତି। ନିର୍ବାଚନରେ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଛନ୍ତି। ବିଜୁ ଜନତା ଦଳକୁ ବଙ୍ଗୋପସାଗର ନିକଟକୁ ନେଇଗଲେଣି, କେବଳ ସମୁଦ୍ର ଗର୍ଭରେ ବୁଡ଼ାଇବା ବାକି ଅଛି ବୋଲି କହିଛନ୍ତି ଅମରେଶ।
ମାନେ ଯେଉଁ 4-5 ଜଣ ରହୁଛନ୍ତି, ଯେଉଁ ସେକେଣ୍ଡ ଲାଇନ୍ ହେବା ପାଇଁ ମାନେ ଚାହୁଁଛନ୍ତି, ଏମାନେ ଏ ଦଳକୁ ବୁଡ଼େଇବାକୁ ଯେଉଁ ଚକ୍ରାନ୍ତ କରିଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ପରିଣାମ ବହୁତ ଭୟଙ୍କର ହେବ। ଆପଣମାନେ ଜାଣିଛନ୍ତି, ମୋତେ ମୋ ମୁହଁରୁ ମାନେ ଶୁଣିବାକୁ ଆପଣ ଖାଲି ଜାଣୁଛନ୍ତି, ଆପଣ କିନ୍ତୁ ଜାଣିଛନ୍ତି କେଉଁମାନେ କରୁଛନ୍ତି, ସେକେଣ୍ଡ ପାୱାର ଲାଇନ୍ କିଏ ହେବାକୁ ଚାହୁଁଛନ୍ତି। ଜଣଙ୍କର ଦୋଷ ଦେଇ ଏମାନେ ଯେଉଁ ନିଜ ଏରିଆରୁ 20,000, କିଏ 25,000, କିଏ 10,000, କିଏ 15,000 ଭୋଟ ହାରିଛନ୍ତି, ଅଲଗା ମୁଣ୍ଡରେ ଦୋଷ ଦେଇକି ନିଜେ ଖସିବାକୁ ବାହାରିଛନ୍ତି ଓ ଦଳରେ ଏଭଳିଆ କରିଛନ୍ତି, ବରିଷ୍ଠ କନିଷ୍ଠଙ୍କ ଭିତରେ ଝଗଡ଼ା, ପାର୍ଟି ଭିତରେ ଝଗଡ଼ା, ଗୋଳମାଳିଆ କରିକି ଏମାନେ ନିଜ ପକେଟ୍ ଗରମ କରିବାକୁ ଯେଉଁ ଚାହୁଁଛନ୍ତି, ସେଟା କେବେ ବି ହେବନି। ଓ ଆଙ୍କର ଯେଉଁ ସେକେଣ୍ଡ ପାୱାର ଲାଇନ୍ ହେବାକୁ ଚାହୁଁଛନ୍ତି, କେବେ ବି ସେମାନେ ହେଇପାରିବେନି ଓ ଦଳ ଆଗକୁ ଠିକ୍ ଭାବରେ ଉଚିତ ଜବାବ ଦେବ।
ହାରିବା ପରେ ବି ନିଦ ଭାଙ୍ଗିନି, ଏବେ ବି ଏମାନେ ନିଜକୁ ମନ୍ତ୍ରୀ ଭାବୁଛନ୍ତି। ଦଳର କ୍ଷତି କରୁଥିବା ଲୋକଙ୍କ ବିରୋଧରେ ସ୍ୱର ଉତ୍ତୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। କିନ୍ତୁ କିଏ ଏହି ନେତା, ସେଇଟା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆମେ ଅପରପକ୍ଷରେ ଦେଖିବା, ତାହେଲେ ଅମରେଶଙ୍କ ଉପରେ ବିରଞ୍ଚି ମହାସୁପକାର ବର୍ଷିଛନ୍ତି। ସେ କହିଛନ୍ତି, ଆମକୁ ଦଳୀୟ କାର୍ଯ୍ୟକ୍ରମରେ ଡକାଯାଉନି। ଦଳ ଆଗକୁ ବଢ଼ିବାକୁ ହେଲେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବାର ଅଛି। ଅମରେଶ ଏବଂ ମୁଁ ନିର୍ବାଚନରେ ଲଢ଼ିବାକୁ ଇଚ୍ଛା ରଖିଥିଲୁ। ଦଳୀୟ ନେତୃତ୍ୱ ଆମକୁ ବୁଝାଇ ବସାଇଥିଲେ। ଏହା ଅର୍ଥ ନୁହେଁ କି ଆମକୁ ଦଳୀୟ କାର୍ଯ୍ୟରୁ ବାଦ୍ ଦେବା କିମ୍ବା ଅବହେଳା କରିବା। ହାରିଥିବା ନେତା ଯୁବ ନେତୃତ୍ୱଙ୍କୁ ଭୟ କରୁଛନ୍ତି। ବିଜେଡିରେ ଯୁବ ନେତୃତ୍ୱର ଅଭିବୃଦ୍ଧି ଘଟୁନି, ଦବାଇ ଦିଆଯାଉଛି। ନବୀନଙ୍କୁ ଭେଟି ପରାଜିତ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ବୋଲି ବିରଞ୍ଚି ମହାସୁପକାର କହିଛନ୍ତି।